ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଏମିତି ତିନୋଟି ପ୍ରାଣାୟାମ ବିଷୟରେ କହିବି ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ରୋଗ ବ୍ୟାଧି କିଛି ବି ଆସିବ ନାହିଁ। ତା ସାଙ୍ଗରେ ଆପଣ ଶାରୀରିକ ମାନସିକ ରୂପରେ ପୁରାପୁରି ସୁସ୍ଥ ରହିବେ। ଚାଲନ୍ତୁ ଡେରି କାହିଁକି, ଷ୍ଟାର୍ଟ କରିବା। ପ୍ରାଣାୟାମ ଓ ନିଶ୍ୱାସ। ନିଶ୍ୱାସ ନେବା ଓ ଛାଡ଼ିବାକୁ ହିଁ ପ୍ରାଣାୟାମ କୁହାଯାଏ। ଆମେ ଦିନସାରା ନିଶ୍ୱାସ ନେଇଥାଉ, କିନ୍ତୁ ଆମେ କେତେ ଥର ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଥାଉ? କାରଣ ନିଶ୍ୱାସ ହିଁ ଆମର ଜୀବନ। ନିଶ୍ୱାସ ନାହିଁ ତ ଜୀବନ ନାହିଁ। ଆମ ପାଖରେ ବହୁତ ସମୟ ଥାଏ କମ୍ପ୍ଲେନ୍ କରିବା ପାଇଁ, ଆମ ପାଖରେ ବହୁତ ସମୟ ଥାଏ କାନ୍ଦିବା ପାଇଁ, ଆମ ପାଖରେ ବହୁତ ସମୟ ଥାଏ ପ୍ରୋବ୍ଲେମ୍ ବାହାର କରିବା ପାଇଁ, କିନ୍ତୁ ଆମର ଜୀବନରେ କ'ଣ ଭଲ ଅଛି ସେଇଟା କେବେ ଆମେ ଭାବିଛୁ ନାହିଁ। ସେଥିଲାଗି ପ୍ରୟାସ କରନ୍ତୁ, ସମୟ ବାହାର କରିକି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯାହା ଆପଣଙ୍କୁ ଦେଇଛନ୍ତି ଓ ଯାହା ଆପଣଙ୍କ ପାଖରେ ଅଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ଯେଉଁ ତିନୋଟି ପ୍ରାଣାୟାମ ବିଷୟରେ କହିବି, ସେଇ ତିନୋଟି ପ୍ରାଣାୟାମ ଆପଣ ସବୁଦିନ କରିପାରିବେ, ସକାଳ ହେଉ ବା ସନ୍ଧ୍ୟାବେଳେ ଆପଣଙ୍କର ଫ୍ରି ସମୟରେ କରିପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ, ଆପଣଙ୍କର ପେଟ ଖାଲି ଥିବା ଦରକାର। ଯଦି ଆପଣଙ୍କର ପେଟ ଖାଲି ନାହିଁ ତ ପ୍ରାଣାୟାମ କରିବେ ନାହିଁ। ସପୋଜ୍ ଆପଣ ସକାଳେ କରୁଛନ୍ତି ତ ବ୍ରେକଫାଷ୍ଟ ପୂର୍ବରୁ କରିବେ। ପ୍ରାଣାୟାମ କରିବାର ଅଧଘଣ୍ଟା ପରେ ଆପଣ ବ୍ରେକଫାଷ୍ଟ କରିପାରିବେ। ଯଦି ଆପଣ ପ୍ରପର୍ ୱେରେ ପ୍ରାଣାୟାମ କରୁଛନ୍ତି ତ ଆପଣଙ୍କ ପାଇଁ ସେଇଟା ଲାଭମୟ ରହିବ, ଆଉ ଯଦି ପ୍ରପର୍ we apply କରୁନାହାନ୍ତି ତ ସେଇଟା ଆପଣଙ୍କ ପାଇଁ କ୍ଷତି ହେଇପାରେ। ସେଥିଲାଗି ପ୍ରାଣାୟାମ କରିବା ପୂର୍ବରୁ ଯେମିତି ଯେମିତି ଷ୍ଟେପ୍ ଅଛି ସେଇ ହିସାବରେ ହିଁ ପ୍ରୟାସ କରନ୍ତୁ ଠିକ୍ ଭାବରେ କରିବା ପାଇଁ। ପ୍ରଥମ ପ୍ରାଣାୟାମ ହେଉଛି କପାଲଭାତି ପ୍ରାଣାୟାମ। ଏଇ ପ୍ରାଣାୟାମକୁ ଆପଣ କେମିତି କରିପାରିବେ? ପ୍ରଥମେ ଆପଣ ସିଧା ବସିଯିବେ, ମେରୁଦଣ୍ଡକୁ ପୁରା ଷ୍ଟ୍ରେଟ୍ ରଖିବେ। ତାପରେ ଆପଣଙ୍କର ଦୁଇ ହାତକୁ ଆପଣଙ୍କର ଆଣ୍ଠୁ ଉପରେ ସିଧା କରିକି ରଖିବେ। ଆଖି ବନ୍ଦ କରିବେ, ନିଶ୍ୱାସ ଜୋରସେ ନେବେ, ପେଟକୁ ଭିତରକୁ ନେବେ, ତାପରେ ଛାଡ଼ିବେ, ପେଟକୁ ଭିତରକୁ ନେବେ, ଛାଡ଼ିବେ, ପେଟକୁ ଭିତରକୁ ନେବେ, ଛାଡ଼ିବେ। ଏଇଟା ନିଶ୍ୱାସ ନେବା ଆଣିବା ଉପରେ ହିଁ ନିର୍ଭର କରେ। ଏହି ପ୍ରାଣାୟାମକୁ ଯଦି ଆପଣ ବୁଝି ନ ପାରିବେ, ରାମଦେବ ବାବାଙ୍କର ପ୍ରପର୍ କପାଲଭାତି ପ୍ରାଣାୟାମ ଦେଖିପାରିବେ, ଯାହାଦ୍ୱାରା ଆପଣ ଠିକ୍ ପରିମାଣରେ କରିପାରିବେ। କାରଣ ଠିକ୍ କଲେ ହିଁ ଆମ ଦେହ ପାଇଁ ସେଇଟା ଲାଭମୟ। ପ୍ରଥମରେ ଆପଣ ଏଇଟା 5 ମିନିଟ୍ କରିପାରିବେ, ତାପରେ ଧୀରେ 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 ଆପଣ 15ରୁ 20 ମିନିଟ୍ ତକ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଶରୀର ପାଇଁ ଏଇଟା ବହୁତ ଲାଭମୟ ରହିବ। ଏଇଟା ସମସ୍ତେ କରିପାରିବେ, କିନ୍ତୁ ପ୍ରେଗନେଣ୍ଟ ମହିଳା କରିବେ ନାହିଁ। ଦ୍ୱିତୀୟ ପ୍ରାଣାୟାମ ଅନୁଲୋମ ବିଲୋମ ପ୍ରାଣାୟାମ ବି ବହୁତ ସହଜ ପ୍ରାଣାୟାମ। ଏଇଟା ନିଶ୍ୱାସ ନେବା ଆଣିବା ଉପରେ ହିଁ ନିର୍ଭର କରେ। ଏଇଟା ଦେହ ପାଇଁ ବହୁତ ବହୁତ ଭଲ, ଏଇଟା ମୁଣ୍ଡ ପାଇଁ ବି ବହୁତ ଭଲ। ଆପଣଙ୍କର ଗୋଟେ ବୁଢ଼ା ଆଙ୍ଗୁଠିକୁ ଗୋଟେ ନାକର ଉପରେ ରଖିବେ, ନିଶ୍ୱାସ ଜୋରସେ ନେବେ, ତାପରେ ଆପଣଙ୍କର ଆଉ ଗୋଟେ ଆଙ୍ଗୁଠିକୁ ସେଇ ରାଇଟ୍ ୟା ଲେଫ୍ଟ ଯୋପଟେ ବି ଧରିଥିବେ, ଅନ୍ୟପଟେ ଧରିବେ, ପୁଣି ନିଶ୍ୱାସ ନେବେ, ପୁଣି ନିଶ୍ୱାସ ଛାଡ଼ିବେ। ଏଇଟା ଆପଣ ରାମଦେବ ବାବାଙ୍କର ବି ପ୍ରାଣାୟାମ ଦେଖିକି ଜାଣିପାରିବେ କେମିତି ହେଇପାରିବ, ଠିକ୍ ପରିମାଣରେ ଆପଣ କରିବେ। ଏଇଟା ବି ଷ୍ଟାର୍ଟିଂରେ ଆପଣ 5 ମିନିଟ୍ରୁ ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ଆପଣ ବଢ଼େଇ ପାରିବେ। ତୃତୀୟ ପ୍ରାଣାୟାମ ହେଉଛି ଭ୍ରାମରୀ ପ୍ରାଣାୟାମ। ଏଇ ପ୍ରାଣାୟାମଟା ବି ବହୁତ ସହଜ। ଆପଣଙ୍କର ଗୋଟେ ଆଙ୍ଗୁଠି କାନ ଉପରେ ରଖି କାନକୁ ପୁରା ବନ୍ଦ କରିବେ, ତାପରେ ନିଶ୍ୱାସ ନେବେ, ପାଟି ବନ୍ଦ କରିକି ଆପଣଙ୍କୁ ଓମ୍ କରିବାର ଅଛି, ଆଖି ବନ୍ଦ କରିକି। ଏମିତି ଆପଣ 5 ମିନିଟ୍ କରିପାରିବେ, ଧୀରେ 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 ବଢ଼େଇକି 15ରୁ 20 ମିନିଟ୍ କରିପାରିବେ। ଏଇ ତିନୋଟି ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଲାଭ କ'ଣ କ'ଣ ହେଇପାରିବ? ଏଥିରେ 90ରୁ 99% ରୋଗ ଭଲ ହେଇଯିବ ଯଦି ଦେହରେ ରୋଗ ଅଛି। ଆଉ ଦେହରେ ଯଦି ରୋଗ ନାହିଁ ତ ଆପଣଙ୍କ ଶରୀରକୁ ଆହୁରି ଭଲ କରିଦେବ। ଏହାର ଦେହରେ ହାର୍ଟ ରୋଗ ଠିକ୍ କରିବ, ବ୍ଲଡ଼ ପ୍ରେସର ଠିକ୍ କରିବ, ସୁଗର ଲେଭେଲକୁ ବି ଠିକ୍ କରିବ, ୱେଟ୍ ଲସ୍ କରେଇବ, ଯଦି ୱେଟ୍ କମ୍ ଅଛି ତ ୱେଟ୍ ବଢ଼େଇବ ବି। ତା ସାଙ୍ଗରେ ଏଇଟା ସ୍କିନ୍ ପାଇଁ ଭଲ, ମୁଣ୍ଡ ପାଇଁ ଭଲ। ମାନସିକ ରୋଗ ଆଜିକାଲି ବହୁତ ହେଉଛି, ଡିପ୍ରେସନ୍, ଇରିଟେସନ୍, ଟେନସନ୍, ଏସବୁକୁ ଶାନ୍ତି ରଖିବ, ମନ ଶାନ୍ତି ରଖିବ, ତ ସବୁ ପ୍ରକାର ରୋଗ ଇଏ ଠିକ୍ କରିବ। ସେଥିଲାଗି ଟ୍ରାଏ କରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତେବେ ବି 2ରୁ 5ରୁ 10 ମିନିଟ୍ ସବୁଦିନେ ଧୀରେ ଧୀରେ ଷ୍ଟାର୍ଟ କରିବେ, ତ ଧୀରେ ଧୀରେ ଆପଣ ବଢ଼େଇ ପାରିବେ, ଯାହାଦ୍ୱାରା ଆପଣଙ୍କର ବିଜି ଲାଇଫ୍କୁ ଇଜି ଲାଇଫ୍ କରିପାରିବ। I Hope ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ।
ଧନ୍ୟବାଦ।